ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାଏ। ଆଶା କରେ ସମସ୍ତେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କର ଆଉ ଆତ୍ମାଙ୍କର ସହିତ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ଯୋଗୁଁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ଆମେ ଗୋଟେ ନୂଆ ବିଷୟ ଦେଖିବା। ଆମେ କିଛି ପ୍ରଭୁଙ୍କର ବାକ୍ୟକୁ ଦେଖିବା। ଆଉ ପାଉଲ କହନ୍ତି ପ୍ରଭୁଙ୍କର ବାକ୍ୟରେ ଆଉ ଲେଖାଯାଏ ପ୍ରଥମ କରିନ୍ଥୀୟ ତାର 6ର 20ରେ। ଆମେ ପ୍ରଥମ କରିନ୍ଥୀୟ ତାର 6ର 20 ଆମେ ପଢ଼ିବା। ତୁମେମାନେ ଜାଣି ରଖିବା ଉଚିତ ଯେ ତୁମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ପବିତ୍ର ଆତ୍ମା ଅନ୍ତରରେ ଅଛନ୍ତି। ପବିତ୍ର ଆତ୍ମାଙ୍କୁ ତୁମେମାନେ ପରମେଶ୍ୱରଙ୍କ ଠାରୁ ପାଇଅଛ, ତୁମେମାନେ ନିଜେ ନିଜର ନୁହଁ। ପ୍ରେଜ୍ ଦ ଲର୍ଡ଼। ମୋର ପ୍ରିୟ, ପ୍ରଭୁଙ୍କର ବାକ୍ୟରେ ଏହି ସ୍ଥାନରେ ଲେଖାଯାଏ ଆଉ ପାଉଲ କହନ୍ତି, ଆମକୁ ଜାଣି ରଖିବା ଉଚିତ ଯେ ଏ ହୃଦୟ କାହାର ନା ପରମେଶ୍ୱରଙ୍କର ଗୋଟେ ମନ୍ଦିର। ଆଉ ପରମେଶ୍ୱର ଏଇ ହୃଦୟରେ ଆଜକା ରହିବାର ଲାଗି ଚାହେଁସନ୍। ଆଜି ଆମେ ବହୁତ ସାରା ଦେଖୁଛୁଁ, ଆଜ ଲୋକମାନେ ଅନେକ ଜାଗାରେ, ଅନେକ ସ୍ଥାନରେ ମୁଁ ଦେଖିଛି, ସମସ୍ତେ ଆଉ କ'ଣ କରନ୍ତି ନା ନିଜର ମନ୍ଦିରକୁ, ନିଜର ହୃଦୟକୁ ସେମାନେ ନଷ୍ଟ କରୁଅଛନ୍ତି, ଯେଉଁଟାକି ପରମେଶ୍ୱରଙ୍କର ମନ୍ଦିର ଅଟେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ଆଜି ଆମେ ଶୟତାନ କ'ଣ କରୁଛି? ଅନେକ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟରେ, ବିଭିନ୍ନ ପ୍ରକାରର ପାପରେ, ବ୍ୟଭିଚାରରେ, ପ୍ରତ୍ୟେକ ବିଷୟରେ ସେ କାଣ କରୁଛି ନା ଲୋକମାନଙ୍କୁ ଆସକ୍ତ କରୁଛି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଚେତନା ଦେଉଅଛନ୍ତି, ଏ ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ, ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ସେଥିପାଇଁ ପାଉଲ କହନ୍ତି, "You are the temple of the God." ତୁମେ ହେଉଛ ଈଶ୍ୱରଙ୍କର ମନ୍ଦିର। ମୋର ପ୍ରିୟ, ଆମେ ହେଉଛୁ ଆଉ ସେ ପରମେଶ୍ୱରଙ୍କର ମନ୍ଦିର ଅଟୁ। ପରମେଶ୍ୱର ଆମମାନଙ୍କର ହୃଦୟରେ ରହିବାର ପାଇଁ ଚାହେଁସନ୍। ଆମେ ଦେଖିବା, କୌଣସି ମନ୍ଦିର, କୌଣସି ଗିର୍ଜା, କୌଣସି ମସଜିଦରେ, କୌଣସି ପ୍ରକାରରେ ସେଇ ଯେ ସ୍ଥାନରେ କୌଣସି ବିଷୟରେ ଆଉ ସେଇ ଜାଗାରେ ଆମେ ଆମର କୌଣସି ଦୁର୍ଗନ୍ଧ ହୁଏ ନାହିଁ। କୌଣସି ବିଷୟରେ ସେ ସ୍ଥାନରେ କୌଣସି ମଇଳା ହୁଏ ନାହିଁ। କ'ଣ ପାଇଁ ନା ଏଥିପାଇଁ ନା ସେଇଟା ହେଉଛି ତାଙ୍କର ମାନେ ମନୁଷ୍ୟ ଯଦି ତିଆରି କରିଲା ସେଇ ସ୍ଥାନକୁ, ମନୁଷ୍ୟ ଯଦି ସେ ସ୍ଥାନକୁ ନିର୍ମାଣ କରିଲା ଇଟା ମାଟି ସିମେଣ୍ଟରେ, ଯଦି ସେ ସ୍ଥାନରେ କେତେବେଳେ ବି ମଇଳା ନାଇଁ ରଖାଯାଏ। କ'ଣ ପାଇଁ ନା ସେଇଟା ମନୁଷ୍ୟ ତିଆରି କରିଛି, ସେଇଟା ଗୋଟେ ମନ୍ଦିରଟେ। ଆଜି ଠିକ୍ ସେ ପ୍ରକାରରେ ଆଜି ପରମେଶ୍ୱର ମୋତେ ଆଉ ଆପଣମାନଙ୍କୁ ବନେଇଛନ୍, ମୋତେ ଆଉ ଆପଣମାନଙ୍କୁ ତିଆରି କରିଛନ୍। ଲେଖାଯାଏ ଆଉ ଆଦି ପୁସ୍ତକରେ, ସେ ନିଜର ଆପଣା ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ତିଆରି କରିଅଛନ୍। ତ ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର। ଆଉ ଏଇ ମନ୍ଦିରକେ ଏଭ୍ରି ସିଙ୍ଗଲ ଡେ ଆମେ କାଣା କରବାର ଅଛି? ପବିତ୍ର କରବାର ଅଛି। ଆଜ ଆମକୁ ପବିତ୍ର କରବାର ଅଛେ। ଆଜ ଆମେ ପବିତ୍ର ପରମେଶ୍ୱରଙ୍କର ପରିଚୟ ପାଇଥିବାର ଯୋଗୁଁ ଆଜକା ଆମକୁ ପବିତ୍ର କରବାର ଅଛି। ମୋର ପ୍ରିୟ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆମ୍ଭେ ଯେପରି ପବିତ୍ର, ତୁମେ ମଧ୍ୟ ସେପରି ପବିତ୍ର ହୁଅ। ମୋର ପ୍ରିୟ, ଆଜି ଆମେ ଏଭ୍ରି ସିଙ୍ଗଲ ଡେ ଆମକୁ ପବିତ୍ର, ହୋଲିନେସ୍ କରବାର ଅଛି, ପବିତ୍ରରେ ଜୀବନ କାଟବାର ଅଛି। ମୋର ପ୍ରିୟ, ପ୍ରେଜ୍ ଦ ଲର୍ଡ଼। ଆଉ ଆମେ ପବିତ୍ର ଆତ୍ମାଙ୍କର ହୃଦୟ ଆମର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିରଟେ। ଏହା ଆମକୁ ଜାଣି ରଖିବା ଉଚିତ। ଏଇଟା ପାଉଲ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ପ୍ରେଜ୍ ଦ ଲର୍ଡ଼। ମୋର ପ୍ରିୟ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାର ପାଇଁ ଚାହେଁ। ଆମେ ନିଜର ନିଜର ନୁହଁ, ଆମେ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ପାଉଲ କହନ୍ତି ବାକ୍ୟରେ, ଆମେ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା। ସେ ଆମମାନଙ୍କର ପାଇଁ କ୍ରୁଶରେ ରକ୍ତ ଦେଲେ। ସେ ଆମମାନଙ୍କର ପାଇଁ କାଲବରୀ କ୍ରୁଶରେ ଖଣ୍ଡ ବିଖଣ୍ଡ ହେଲେ। ସେ ଆମମାନଙ୍କର ପାପର ଦାମ ଆଉ ସେ ଚୁକାଇଲେ। ହାଲେଲୁୟା। କାହାର କ୍ଷମତା ନଥିଲା ଯେ ଆମମାନଙ୍କୁ ଆଉ ସେ ପାପର ବନ୍ଧନରୁ ଆମମାନଙ୍କୁ ଛୁଡ଼ାବାର ଲାଗି, କିନ୍ତୁ କେବଳ ପରମେଶ୍ୱର ଜଣେ, ସେ ଈଶ୍ୱର ଅଟନ୍ତି। ସେ ଆସିଲେ ଜଗତକୁ, ସେ ଆମମାନଙ୍କୁ ଏତେ ପ୍ରେମ କଲେ, ସେ ଆମମାନଙ୍କର ପାଇଁ ଜୀବନ ଦେଲେ ଆଉ ଆମମାନଙ୍କୁ ସେ ପାପର ବନ୍ଧନରୁ ମୁକ୍ତ କଲେ। ହାଲେଲୁୟା। ତ ମୋର ପ୍ରିୟ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ପାପରୁ ଆଉ ସେ ଏଥିପାଇଁ ମାନେ ଆମମାନଙ୍କୁ ମୁକୁଲାଲେ, ଏଥିପାଇଁ ସେ ଆମମାନଙ୍କୁ ଛୁଟକାରା ଦେଲେ, ଯେମିତିକି ଆମେ ପବିତ୍ର ଆତ୍ମାଙ୍କୁ ଆମର ହୃଦୟରେ ରଖିପାରିବା, ପବିତ୍ର ଆତ୍ମାଙ୍କୁ ଆମର ଜୀବନରେ ଆମେ ରଖିପାରିବା। ଆମେ ଯଦି ନିର୍ମଳ ନ ହେବା, ଆମେ ଶୁଚି ନ ହେବା, ତାହେଲେ ପବିତ୍ର ଆତ୍ମା କେବେ ଆମର ହୃଦୟରେ ବାସ କରିପାରିବେ ନାହିଁ, କାରଣ ସେ ପବିତ୍ର ଅଟନ୍ତି। Hallelujah, praise the Lord. For example, ଯଦି ଆମର ଘରକୁ ଯଦି ପ୍ରଧାନମନ୍ତ୍ରୀକୁ ଯଦି ଆମେ welcome କରୁଛୁ, ତାହେଲେ ଆମେ କେତେ ସଫା କରିବା, ଆମର ଘରକୁ ଆମେ କେତେ ସୁସଜ୍ଜିତ ରଖିବା। କ'ଣ ପାଇଁ ନା ସେ ପ୍ରାଇମ୍ ମିନିଷ୍ଟର ଅଟନ୍ତି। ଆଜି ସେ ପରମେଶ୍ୱର ପ୍ରାଇମ୍ ମିନିଷ୍ଟରମାନଙ୍କର ପ୍ରାଇମ୍ ମିନିଷ୍ଟର, ସେ ରାଜାମାନଙ୍କର ରାଜା, ସେ ସ୍ୱର୍ଗର ପ୍ରଭୁ ଅଟନ୍ତି। ସେଥିପାଇଁ ଆମର ହୃଦୟକୁ ଆମେ ସଫା ରଖିବା, ଆମର ହୃଦୟକୁ ଆମେ ସଫା ରଖିବା, ନିର୍ମଳ ରଖିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ପାପୀ ଅଟେ, ମୋତେ ଦୟା କର, ମୋର ହୃଦୟକୁ ଆସ, ମୋତେ ଶୁଚି ନିର୍ମଳ କର। ପ୍ରକାଶିତ ବାକ୍ୟ 3ର 20ରେ ଲେଖାଯାଏ, ଦେଖ, ଆମେ ଦ୍ୱାର ନିକଟରେ ଆଘାତ କରୁଅଛୁ, ଯଦି କେହି ଯଦି ଆମର ସ୍ୱର ଶୁଣିବ, ଦ୍ୱାର ଫିଟାଇବ, ଆମେ ତା ଗୃହକୁ ପ୍ରବେଶ କରିବୁ। ମୋର ପ୍ରିୟ, ଆଜି ପରମେଶ୍ୱର ଆଜି ଆମମାନଙ୍କର ହୃଦୟକୁ ପ୍ରବେଶ କରିବାର ପାଇଁ ଚାହୁଁଅଛନ୍ତି, କିନ୍ତୁ ତାଙ୍କର ସ୍ୱର ଯିଏ ଶୁଣିବ ଆଉ ଶୁଣିକି କ'ଣ କରିବ? ଦ୍ୱାର ଫିଟାଇବ। Praise the Lord. ଆଜି ଆମେ ଶୁଣୁଛୁ, କିନ୍ତୁ ଦ୍ୱାର ଫିଟାଉ ନାହିଁ। ଆଜି ଆମେ ଶୁଣୁଛୁ, ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣୁଛୁ, କୌଣସି ପାଳକ ଆଜ୍ଞାଙ୍କ ମାଧ୍ୟମରେ, କୌଣସି ପ୍ରିଚରର ମାଧ୍ୟମରେ, ଆମେ କୌଣସି ନା କୌଣସି ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ବି ଆମେ ଦ୍ୱାର ଫିଟାଉ ନାହିଁ। ସେଥିପାଇଁ ପ୍ରୋବ୍ଲେମ୍ ଇନୁ ଅଛେ ଯେ ଆମେ ଦ୍ୱାରକେ ନାଇଁ ଫିଟାବା। ଆର୍ ବାଇବେଲ କହେସି, ଚୋର କେବଳ ବଧ ଏବଂ ବିନାଶ କରିବା ନିମନ୍ତେ ଆସେ, ମାତ୍ର ଯୀଶୁ ଜୀବନ ଦେବାର ପାଇଁ ଆସିଅଛନ୍ତି। Praise the Lord. ପ୍ରଭୁ ଯୀଶୁ ଜୀବନ ଦେବାର ପାଇଁ ସେ ଆସିଅଛନ୍ତି। ହାଲେଲୁୟା। ଆଉ ଦ୍ୱାର ଦେଇ ପ୍ରବେଶ କରିବାର ପରମେଶ୍ୱର, ଉତ୍ତମ ମେଷ ପାଳକ ଦ୍ୱାର ଦେଇ ପ୍ରବେଶ କରେ। Praise the Lord. ଆଉ ସେଥିପାଇଁ ପରମେଶ୍ୱର ଆଜ ଦ୍ୱାର ଦେଇକି ସେ ପ୍ରବେଶ କରିବାର ପାଇଁ ଚାହୁଁଛନ୍ତି। ଆମର ୱେଲକମ୍ର ସହିତ ସେ ଆମର ହୃଦୟରେ ବାସ କରିବାର ପାଇଁ ଚାହୁଁଅଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ଯେତେବେଳେ ପବିତ୍ର ଆତ୍ମାକୁ ଆମର ଜୀବନରେ ଆଉ ଆମର ଜୀବନରେ welcome କରିବା, ଆମର ଜୀବନକୁ ସ୍ୱାଗତ କରିବା ପରମେଶ୍ୱରଙ୍କୁ ଧନ୍ୟବାଦର ସହିତ, ସେ ପରମେଶ୍ୱର ଆମମାନଙ୍କର ହୃଦୟରେ ବାସ କରିବେ, ଆମମାନଙ୍କର ସହିତ ଭୋଜନ କରିବେ। ଲେଖାଯାଏ, ଆଉ ଆମେ ତା ସହିତ ଭୋଜନ କରିବା ଆଉ ସେ ମଧ୍ୟ ଆମମାନଙ୍କର ସହିତ ଭୋଜନ କରିବେ। ଆମମାନଙ୍କର ସହିତ ସେ ବସିବାର ପାଇଁ ଚାହନ୍ତି, ଆମମାନଙ୍କର ସହିତ ସେ କଥା ଲାଗିବାର ପାଇଁ ଚାହୁଁଅଛନ୍ତି, ସେ ଆମମାନଙ୍କର ସହିତ ସେ ମିଶିବାର ପାଇଁ ଚାହୁଁଅଛନ୍ତି। ମୋର ପ୍ରିୟ, ଆମେ ପାପୀ ଅଟୁ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି। ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କର ପାଇଁ ଆଉ ଯଥେଷ୍ଟ ଅଟେ। ଆମେମାନେ ଅନେକ ବିଷୟରେ ଆମେ ଆସକ୍ତ ଥିଲା, ଆମମାନେ ଅନେକ ବିଷୟରେ ଆଉ ଆକ୍ରାନ୍ତ ଥିଲା, କିନ୍ତୁ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ପାପରୁ ଆମମାନଙ୍କୁ ଆଜାଦ ଦେଲେ। ତାଙ୍କର ପାଖେ ସେ କେପାସିଟି ଅଛି ଯେ ସେ ଆମମାନଙ୍କୁ ପାପରୁ ମୁକ୍ତ ଦେବେ। ହାଲେଲୁୟା। ତାଙ୍କର ପାଖେ ସେ କାବିଲିୟତ ଅଛି ଯେ ସେ ଆମମାନଙ୍କୁ ମାନେ ଦାମ ଦେଇକରି କିଣିଛନ୍। ଆଜ ଆମେ ଯଦି କୌଣସି ବିଷୟ ଦେଖମା, ମୁଁ ଗୋଟେ ମୋବାଇଲ କିଣିଲି ଫର୍ ଏକ୍ଜାମ୍ପଲ୍। ସେ ମୋବାଇଲ ଯେତେବେଳେ ମୁଁ କିଣିଲି, ସେ ମୋବାଇଲ ମୋର ହେଲା। ସେ ମୋବାଇଲ ଯଦି କହିବ, ସେ ମୋବାଇଲର ଯେଉଁ ଦୋକାନରୁ କିଣିଲି, ସେ ଦୋକାନ ବାଲା ଯଦି ଆସିବ, ଏଇଟା ମୋର ମୋବାଇଲ, ତ ସେଇଟା ସେ ରଙ୍ଗ କହୁଛି। ସେଇଟା ମୋ ତାର ମୋବାଇଲ ନୁହେଁ, ସେଇଟା ହେଉଛି ମୋର ମୋବାଇଲ, କାରଣ ମୁଁ ତାହାକୁ ଦାମ ଦେଇକରି କିଣିଅଛି। ହାଲେଲୁୟା। ଆଉ ସେଇଟା ମୋ ମୋବାଇଲ ଅଟେ ଆଉ ମୁଁ କିଛି ବି ୟୁଜ୍ କରିପାରେ। ଠିକ୍ ସେମିତି ମୋର ପ୍ରିୟ, ଆମେ ଦିନେ ପାପର ଜଗତରେ ଆମେ ଆସକ୍ତ ଥିଲା, କିନ୍ତୁ ପ୍ରଭୁ ଯୀଶୁ ଜଗତକୁ ଆସିଲେ 2000 ବର୍ଷ ପୂର୍ବେ। ଆଉ ସେ କ'ଣ କଲେ? ଆମମାନଙ୍କୁ ସେ ବହୁମୂଲ୍ୟ ରକ୍ତରେ କିଣିଦେଲେ। ସେ ଦାମ ଦେଇକରି କିଣିଲେ ଆମକୁ। ସେ ଆମମାନଙ୍କୁ ଶୈତାନର, ସେ ଲୁସିଫରର ସେ ଆତ୍ମା ଠାରୁ ଆମମାନଙ୍କୁ ପରମେଶ୍ୱର ଛୁଡ଼ାଲେ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆଉ ମୁଁ ତୁମର ଛୁଡ଼ାନେବାଲା ପରମେଶ୍ୱର। ହାଲେଲୁୟା। ସେ ଆମମାନଙ୍କର ସେ ରଖବାଲା ପରମେଶ୍ୱର, ସେ ବନ୍ଧନରୁ ରିଲିଜ୍ କରିବାର ପରମେଶ୍ୱର ଅଟନ୍ତି ମୋର ପ୍ରିୟ। ଆଉ ସେ ଆମମାନଙ୍କୁ ରକ୍ଷା କରିଅଛନ୍ତି। ଆଉ ସେଥିପାଇଁ ପରମେଶ୍ୱର ଆମକୁ ଦାମ ଦେଇକରି କିଣିଛନ୍, ଗୋଟେ କିମତି ଜିନିଷ ଦେଇକରି ଆମକୁ କିଣିଛନ୍, ଯେନ୍ଟାକି ପବିତ୍ର ରକ୍ତ। ସେ ରକ୍ତ ଦେଇକରି ଆମକୁ କିଣିଅଛନ୍। ଆଜକା ଅନେକ ଲୋକମାନେ କେନ୍ସି ଚିପ୍ସ, କେନ୍ସି ଜିନିଷ, କୌଣସି ବିଷୟ କିଣିଲେ ସେମାନେ ସୁନା, ରୂପା, ଟଙ୍କା, ପଇସା, ଜମି ବାଡ଼ି, ଧନ ରତ୍ନ ଦେଇକି କିଣିବେ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ନିଜର ରକ୍ତ ଦେଇକରି କିଣିଅଛନ୍। ହାଲେଲୁୟା। ମୋର ପ୍ରିୟ, ତାଠାରୁ ଆଉ ଅଧିକ କୌଣସି ବିଷୟ ନୁହେଁ।
ଯିଏକି ନିଜ ରକ୍ତ ଦେଇ ଆମମାନଙ୍କୁ କିଣି ଅଛନ୍ତି, ଯିଏକି ନିଜର ରକ୍ତ ଦେଇ, ନିଜର ଦାମ ଦେଇ ସେ ଆମମାନଙ୍କୁ କିଣି ଅଛନ୍ତି, ତାଠାରୁ ଅଧିକ ବିଷୟ ଦୁନିଆରେ କୌଣସି ବିଷୟ ନାହିଁ ମୋର ପ୍ରିୟ। ସେ ଆମମାନଙ୍କୁ ବହୁତ ପ୍ରେମ କରୁଅଛନ୍ତି। ସେ ଆମମାନଙ୍କୁ ନିଜର ସହିତ ରଖିବାର ପାଇଁ ଚାହୁଁଅଛନ୍ତି। ସେ ଆମମାନଙ୍କୁ ସହିତ ସେ କଥା ହେବା ପାଇଁ ଚାହୁଁଅଛନ୍ତି। ହାଲେଲୁୟା। ଇନସାନକୁ ପ୍ରଭୁ କିଣି ଅଛନ୍ତି। God is powerful. Praise the Lord. ସେ ପରମେଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ଆଉ ତାଙ୍କର ପାଖେ ଏତେ କେପାସିଟି ଅଛେ ଯେ ଆମମାନଙ୍କୁ ଉଦ୍ଧାର କରବାର୍ ଲାଗି। ତାଙ୍କର କାବିଲିୟତ ଅଛେ ଯେ ଆମମାନଙ୍କୁ ପାପରୁ, ସେ ଜଞ୍ଜିରରୁ ଛୁଡ଼ାବାର୍ ଲାଗି। ସେଥିପାଇଁ ଆଉ ପରମେଶ୍ୱର କହିଲେ ତାଙ୍କର ବାକ୍ୟରେ ଯେ ମୁଁ ଜଗତକୁ ଉଦ୍ଧାର ଦେବାର ପାଇଁ ଆସିଅଛି। Hallelujah, praise the Lord. ଆଉ ଆମେ କିଛି ପରମେଶ୍ୱରଙ୍କର ଆଉ କିଛି ବାକ୍ୟ ଦେଖିବା। ହାଲେଲୁୟା। ପରମେଶ୍ୱର ପାଇଁ କିଛି ବି ଅସମ୍ଭବ ନୁହେଁ। ପରମେଶ୍ୱରଙ୍କର ପାଇଁ ସବୁ କିଛି ସମ୍ଭବ ଅଟେ। Praise the Lord. Hallelujah. Because Jesus is Almighty God. କାରଣ ଯୀଶୁ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ଆଜି ସର୍ବଶକ୍ତିମାନ ପରମେଶ୍ୱର ଆଉ ତାଙ୍କଠାରେ କୌଣସି ବିଷୟ ସମ୍ଭବ ନୁହେଁ। ସେ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଗ୍ୟ ଅଟନ୍ତି। ସେ ଆପଣମାନଙ୍କର ପ୍ରତ୍ୟେକ ଅପରାଧରୁ ଆପଣମାନଙ୍କୁ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ତାଙ୍କର ବାକ୍ୟରେ ଲେଖାଯାଏ, ଯଦି ଆପଣା ଲୋକମାନେ ଆପଣା କୁପଥରୁ ଫେରିବେ, ଆପଣା ଆପଣା ପାପକୁ ସ୍ୱୀକାର କରିବେ, ତାହେଲେ ଆମେ ଆଜି ବି ବିଶ୍ୱସ୍ତ ନ୍ୟାୟବାନ ଅଟୁ ତାଙ୍କର ପାପକୁ କ୍ଷମା ଦେବା ପାଇଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ, ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବାର ପାଇଁ ସେ ଯୋଗ୍ୟ ଅଟନ୍ତି। ସେ ଆମମାନଙ୍କୁ ବହୁତ ପ୍ରକାର ଆଶୀର୍ବାଦ କରିବା ପାଇଁ ଚାହାନ୍ତି, କିନ୍ତୁ ମନୁଷ୍ୟର କମଜୋର ହେଲା ଶୟତାନକୁ ସୁଯୋଗ ଦେବାଟା। ସେଥିପାଇଁ ପାଉଲ କହନ୍ତି, ତୁମେ ସୁଯୋଗର ସଦ୍ବ୍ୟବହାର କର ଆଉ ଶୟତାନକୁ ତୁମେ ସୁଯୋଗ ନ ଦେଇ ପ୍ରତିବାଧା କର, ତହିଁରେ ସେ ତୁମକୁ ତୁମଠାରୁ ପଲେଇଯିବ। ହାଲେଲୁୟା। ମୋର ପ୍ରିୟ, ଆମେ ପରମେଶ୍ୱରଙ୍କୁ ଆମର ଜୀବନରେ ସୁଯୋଗ ଦଉଁ। ଆମେ ଥରେ ତ ପବିତ୍ର ବନିକି ଦେଖୁଁ। ପବିତ୍ର ପରମେଶ୍ୱରଙ୍କର ସନ୍ତାନ ହେଇଥିବାରୁ ଆମେ ପବିତ୍ର ବନିକରି ଦେଖୁଁ। ଆମେ ପାପ ଛାଡ଼ି ଦଉଁ, ଆମେ ଚୁଗୁଲି ଛାଡ଼ି ଦଉଁ, ଆମେ ନିନ୍ଦା ଛାଡ଼ି ଦଉଁ, ଆମେ ଅହଙ୍କାର ଛାଡ଼ି ଦଉଁ, ଆମେ ଘୃଣା କରିବା ଛାଡ଼ି ଦଉଁ, ମିଛ କହିବାର ଛାଡ଼ି ଦଉଁ, ନରହତ୍ୟା ଛାଡ଼ି ଦଉଁ, ନିଶା ଛାଡ଼ି ଦଉଁ, ବ୍ୟଭିଚାର ଛାଡ଼ି ଦଉଁ, ସବୁ ବିଷୟ ଆମେ ତ୍ୟାଗ କରିଦଉଁ ଆଉ ପରମେଶ୍ୱରଙ୍କର ପ୍ରତି ଫେରୁ। ପରମେଶ୍ୱରଙ୍କୁ ଆମର ଏମ୍ଟି ଜୀବନ, ଏମ୍ଟି ଲାଇଫ୍ ମିନ୍ସ ଖାଲି ଜୀବନ ଆମେ ପରମେଶ୍ୱରକେ ଦଉଁ। ମୁଇଁ ଯଦି କହେମି ମୋର୍ ସବୁ ଭିତରେ ଭରପୁର ଥିବା, ବ୍ୟଭିଚାର ଥିବା, ପାପ ଥିବା, ଅପରାଧ ଥିବା, ସବୁ ଥିବା, ପ୍ରଭୁ ମୋତେ ୟୁଜ୍ କର, ମୋତେ ବ୍ୟବହାର କର, ପ୍ରଭୁ କେବେ ଆମମାନଙ୍କୁ ବ୍ୟବହାର କରିବେ ନାହିଁ। ପ୍ରଭୁ କେବେ ଆମର ହୃଦୟକୁ ଆସିବେ ନାହିଁ। ଯେ ପର୍ଯ୍ୟନ୍ତ ଆମର ହୃଦୟକୁ ଖାଲି ନ କରିଛୁ, ଯେ ପର୍ଯ୍ୟନ୍ତ ମୋର ହାର୍ଟକୁ ମୁଁ ପରମେଶ୍ୱରଙ୍କ ଠାରେ ମୁଁ ଖାଲି ନ କରିଛି, ସେ ପର୍ଯ୍ୟନ୍ତ ପରମେଶ୍ୱର ମୋର ହୃଦୟକୁ ଆସିବେ ନାହିଁ। ହାଲେଲୁୟା। ଗୋଟେ ଚୌକିରେ ସେଇଠି ବସାଯାଇଛି, ପାପ ଅଛି, ଆଉ ଗୋଟେ ବ୍ୟକ୍ତିକୁ ଆମେ କହିବା ତୁମେ ଆସ ବସ, ତ ସେଇ ସ୍ଥାନରେ ସେ କେବେ ବସିପାରିବ ନାହିଁ। କାଁ ହେଲା ଯେ ନା ଆଗରୁ ଆଶୀର୍ବାଦ ଆଗରୁ ଆସିବାର ଆଗରୁ, ପ୍ରଭୁ ଆସିବାର ଆଗରୁ ସେ ଜାଗାରେ ପାପ ବସିছে। ଆଉ ପାପ ଯେତେବେଳେ ପାପ ଉଠୁବା, ସେତେବେଳେ ପ୍ରଭୁ ଆସିବେ ଆଉ ହୃଦୟରେ ବାସ କରିବେ। ହାଲେଲୁୟା। ମୋର ପ୍ରିୟ, ଯେତେବେଳେ ପରମେଶ୍ୱରଙ୍କର ସହିତ ଆମେ ଆଣ୍ଠୁ ପାତମା, ଆଣ୍ଠୁ ଭାଙ୍ଗିମା, ଆଣ୍ଠୁ ଭାଙ୍ଗିମା, ହସ୍ତ ଟେକାଇମା, ପରମେଶ୍ୱରଙ୍କୁ କହିବା, ପାପୀ ଅଟେ ପ୍ରଭୁ, ମୋତେ ଦୟା କର, ନିଶ୍ଚିତ ଭାବରେ ପରମେଶ୍ୱର କ୍ଷମା ଦେବେ। ହାଲେଲୁୟା। ସେ ଆମମାନଙ୍କୁ ନିଜର ରକ୍ତ ଦେଇକରି, ନିଜର ଜାନ ଦେଇକରି ଆଉ ନିଜର ଲହୁ ଦେଇକରି ସେ ଆମମାନଙ୍କୁ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ଆଉ ସେଥିପାଇଁ ଆମେ ନିଜର ନିଜର ନୁହେଁ। ଏଇଠି ଏ ମନ୍ଦିର ଗୋଟେ ଆମର ଘର ଭଡ଼ା ସହିତ ସମାନ। ଏଇଟା ଘର ଭଡ଼ା ସହିତ ସମାନ। ଆଇନୁ ଆମେ ଆମର ମର୍ଜି ସେ ପାପ କରି ନାଇଁ ପାରୁ। ଆଜି ଇନସାନ ଭାବସି ଯେ ମୁଇଁ ମୋର୍ ଶରୀର ଏ, ମୋର୍ ମୁହଁ ଏ, ମୁଇଁ ଗୁଟଖା ଖାଇମି, ମୁଇଁ ପାପ କର୍ମି, ମୁଇଁ ବ୍ୟଭିଚାର କର୍ମି, ମୁଇଁ ମିଛ କହେମି, ମୋତେ କିଛି ପରବା ନାଇଁନ। କିନ୍ତୁ ଆମକୁ ଜାଣି ରଖବାର ଅଛେ ଯେ ଏଇ ହୃଦୟ ଆଉ ଏଇ ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ହାଲେଲୁୟା। ଆଉ ସେଥିଲାଗି ଆମକୁ ଦିନକେ ଦିନ ଡେଲି ଆମକୁ ସଜାବାର ଅଛେ, ପବିତ୍ର ପରମେଶ୍ୱରଙ୍କୁ ଆମର ଜୀବନରେ ସ୍ୱାଗତ କରବାର ଅଛି। ହାଲେଲୁୟା। ଆଉ ପ୍ରଭୁ ଆମର ଜୀବନରେ ଗୋଟେ ପର୍ପୋଜ ରଖିଛନ୍। ସେ ପ୍ରଭୁ ଆମମାନଙ୍କୁ ଆମର ଜୀବନରେ କିଛି ପର୍ପୋଜ ରଖିଛନ୍। ଆମେ ତାଙ୍କୁ ଜରୁରତ ହେ, ଆମେ ତାଙ୍କୁ ଦରକାର ହେ। ସେ ଏଥିଲାଗି ଆମକୁ ବାଛିଛନ୍। ଆମର ଦ୍ୱାରା ସେ କାମ କରବାର୍ ଲାଗି ଚାହୁଁଛନ୍, ବଡ଼ ବଡ଼ କାମ କରବାର୍ ଲାଗି ଚାହୁଁଛନ୍। ସେଥିଲାଗି ବାଇବେଲରେ ଲେଖାଯାଏ, ଆଉ ମୁଁ ତୋର ଦ୍ୱାରା ବଡ଼ ବଡ଼ କାମ କରବାର୍ ଲାଗି ଚାହୁଁଛେ ବୋଲି ପରମେଶ୍ୱର କହୁଛନ୍। ହାଲେଲୁୟା।
Praise the Lord. ପରମେଶ୍ୱର ଆମର ଦ୍ୱାରା ଆଉ ଅନେକ ବିଷୟ ସେ ଚାହୁଁଛନ୍ କରବାର୍ ଲାଗି। ଆମେ ତାଙ୍କର ନଜରରେ ଅନମୋଲ ଅଟୁ। God needs us. ପରମେଶ୍ୱର ଆମକୁ ଚାହୁଁଛନ୍, ଆମେ ତାଙ୍କର ଦରକାର ଅଟୁ। ସେଥିପାଇଁ ସେ ଆମମାନଙ୍କର ପାଇଁ ଜୀବନ ଦେଲେ। ସେ ପରମେଶ୍ୱରଙ୍କୁ ଆମେ ଦରକାର ଅଟୁ। God needs us. ସେ ପରମେଶ୍ୱର ଆମମାନଙ୍କୁ ଚାହୁଁଅଛନ୍ତି। ସେଥିପାଇଁ ମୋର ପ୍ରିୟ, ଆମେ ପ୍ରଭୁଙ୍କର ସହିତ ଲାଗି ରହୁ ଆଉ ପ୍ରଭୁ ଆମମାନଙ୍କୁ ବହୁତ ପ୍ରମାଣରେ ସେ ବହୁତ ଗୁଣରେ ଆଶୀର୍ବାଦ କରିବେ। ହାଲେଲୁୟା। Don't matter ଆମ ଟ୍ୟାଲେଣ୍ଟ କ'ଣ ଅଛି, ଆମେ କ'ଣ ଅଛୁ, ସେଇଟା ମ୍ୟାଟର୍ ନୁହେଁ। ଆମେ ବଚପନରୁ କାଣା କାଣା ନାହିଁ, ସେଇଟା ମ୍ୟାଟର୍ ନୁହେଁ। କିନ୍ତୁ ପରମେଶ୍ୱର ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ସେ ଚାହାନ୍ତି, ସମସ୍ତଙ୍କୁ ସେ ୟୁଜ୍ କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ ଆମମାନଙ୍କର ଶାନ୍ତିଦାୟକ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ ଯେତେବେଳେ ପରମେଶ୍ୱରଙ୍କୁ ଆମେ ନିଜେ ତାଙ୍କର ହସ୍ତରେ ସମର୍ପଣ କରିବା, ପରମେଶ୍ୱର ଆମକୁ ୟୁଜ୍ କରିବେ, ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, କାରଣ ତାଙ୍କର ପର୍ପୋଜ୍ ଅଛି ଯେ ସେ ଆମମାନଙ୍କୁ ବ୍ଲଡ଼ ଦେଇ କିଣି ଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। God bless you all. ଆଉ ପ୍ରଭୁ ସମସ୍ତଙ୍କୁ ବ୍ଲେସିଂ କରନ୍ତୁ। ଆପଣମାନେ ପ୍ରଭୁଙ୍କର ସହିତ ଲାଗି ରୁହନ୍ତୁ। ଯଦି କିଛି ଆଉ ଡାଉଟ୍ ଅଛି, ତାହେଲେ ଆଉ ମୋତେ କଲ୍ କରିପାରନ୍ତୁ।